ଏ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଆସି ବର୍ତ୍ତମାନ ପହଞ୍ଚୁ ଗୋଟେ ତିନି ମୁଣ୍ଡିଆ ବରଗଛ। ଆସନ୍ତୁ ଦେଖିବା ବରଗଛଟା କେମିତି ହେଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଆସିଲୁ ଏଇପଟୁ। ଆମେ ଆସିଲୁ ଏଇପଟୁ, ବହୁତ ଦୂର ହେଉଛି ବୋଲି ଆମେ କଲୁନି, ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କଲୁ। ଚାଲନ୍ତୁ ଦେଖିବା, ଆସ। ଏଇଟା କ'ଣ ବୁଣା ହେଇଛି ଶାଗୁନୁ? କ'ଣ ବୁଣା ହେଇଛି ଆଉ କହୁନୁ ବଡ଼ ପେଟରେ।
ମୁଗ ଗଛ।
ସେଇ କଥା କହୁନୁ, କୁଲୁ କୁଲୁ କାହିଁ ହଉଛୁ?
ସିଏ କହିବନି।
ଏ ଦେଖନ୍ତୁ, ଆମର ଦୁଇ ଜଣ ଆସିଛନ୍ତି ଏଠି।
ହାଇ ଗାଇସ୍, welcome. ଚାଲ ଚାଲ ଚାଲ।
ଚାଲ ଆଗରେ। ଏଇଟା ହେଉଛି ବର୍ତ୍ତମାନ ବରଗଛ ଆମର ଏଇଠି ଅଛି, ଦେଖନ୍ତୁ। ଯାଉଛି ବର୍ତ୍ତମାନ ସେଇଠିକି। ବହୁତ ସୁନ୍ଦର ଭିଉ। ଆମେ ଗାଇଜ ବର୍ତ୍ତମାନ ଆସିଲୁ ଏଇପଟେ, ଯେଉଁ ଦେଖାଯାଉଛି ଆପଣଙ୍କୁ ଆମ୍ବ ଗଛ, ଏଇଠି ଆସିଲୁ। ତ ଦୂର ହେଇଥିଲା ବୋଲି ଗଲୁନି। ତ ଆସନ୍ତୁ ଦେଖିବା କେମିତି ହୋଇଛି ବରଗଛଟା। ଆମକୁ ବେଶୀ ନାହିଁ, ଏଇ ବରଗଛଟା ଏଇ ଜାଗାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଚାଲ। ଶାଗୁନୁ, ଏ ଶାଗୁନୁ, ଆରେ ଏଠି କାହିଁ ନିଆଁ ଲାଗିଛି କିରେ? ଟିକେ ପାଖକୁ ଆସି କଣ ଶୁଣା ଯାଉନି କିଛି। କାହିଁ ନିଆଁ ଲାଗିଛି?
ହଳ ହବା ପାଇଁ ନିଆଁ ଲାଗିଛି। ହଳଟା ଭଲ ଟିକେ ହବ। ଚିତା ଜଳିଗଲା ପରେ ଅଳିଆ ନ ହେଇଯିବ। ଅଳିଆ ନ ହବା ପାଇଁ ଲାଗିଛି ଆଉ ସବୁ ଜଳିଯିବ ଆଉ।
ବହୁତ ବଢ଼ିଆ ଜାଗା ନା ରେ? ହୁଁ, ହଁ, କହୁନୁ। ତ ୟାକୁ ଦେଖନ୍ତୁ, ଇଏ ହେଉଛି ଆମର ଆଦର୍ଶ। ଯଦି ଆପଣଙ୍କର କାହାର କିଛି ମାନସିକ ଥିବ, ତ ଇଏ ବାଲୁକେଶ୍ୱରଙ୍କର ପୂଜକ। ତ ମୁଁ ଭିଡ଼ିଓ ଲାଷ୍ଟରେ ନମ୍ବରଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆଉ କଣ୍ଟାକ୍ଟ କରି କଥା ହେଇପାରିବେ। ତ ଆପଣ କମେଣ୍ଟରେ କୁହନ୍ତୁ ଜାଗାଟି କେମିତି ହୋଇଛି। ଚାରିଆଡ଼େ ବିଲ, ବିଲ ମଝିରେ ବରଗଛ ତିନିଟା ଅଛି।
ଏଇଟା ଆମର ରହିଲା ନଳା, ନାଳ ଯାହାକୁ କୁହନ୍ତି, ପାଣି ଆସେ। କୋଉପଟେ ଯିବା ରେ? ଆମର ଗଛଟା ହେଉଛି ଏଇ ଜାଗା, ଦେଖନ୍ତୁ। ଚାଲନ୍ତୁ ଯିବା ଗଛ ଟିକେ। ଖାଲି ବିଲ, ଚାଲିବାକୁ ଅସୁବିଧା ଏଠି। ଏବେ ଏବେ ଲୋକ ଲଗେଇଛନ୍ତି ଆମର ମୁଗ, ତ ଖୋଳି ଦେଇଛନ୍ତି, ଚାଲିବାକୁ ଅସୁବିଧା ହେଉଛି। ବିଲ ମଝିରେ ତିନି ମୁଣ୍ଡିଆ ବରଗଛ। କଣ ହେଲା ତ? ହଁ, ଲୋକେସନ୍ ତ ବହୁତ ପାଖେଇ ଆସିଲାଣି। ସାଇ ପଳେଇଲା ନା? ସାଇ ଆସିଥିଲା ମଜା ହେଇଥାନ୍ତା।
ତୁ କଣ ଏକା ଭିଡ଼ିଓରେ କହୁଛୁ କଥା?
କୋଉ କଥା?
ଏଇଗୁଡ଼ାକ ନା ବନ୍ଦ କରୁଛୁ ଭିଡ଼ିଓ?
ନାଇଁ ନାଇଁ।
ଚାଲିଛି?
ହଁ।
ଏ କଥାଟା କହୁଛୁ?
କୋଉ କଥା? ହଉ।
ଏଥରକ ମଜା ଲାଗିବ।
ସେ ଆସିଲା ଗୋଟେ ମଜା ହେଇଥାନ୍ତା ନା ଆମର। ସେ ତ ପଳେଇଲା, ଆଉ କ'ଣ କରିବା? ତାର ଟ୍ୟୁସନ୍ ଅଛି କହି ପଳେଇଲା।
ମିଛରେ ଝାଡ଼ା ବାହାନ କରିକି। ନାଇଁ, ସିଏ ଆସିବ ତାର ଏଇଠି ବାହାରିବା।
ସେ କହିଥିଲା ତ ଆସିବ ବୋଲି, ନା ଆସିଲାନି। ତ ଏଠି ଆଉ ଗୋଟେ ନଳା, ନାଳ। ଛୋଟ କେନାଲ ଭଳିଆ। ବାଗେଇକି ଚାଲ ରେ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଏପଟେ ଦେଖିପାରୁଥିବେ। ଆଉ ତମେ 2 ଜଣ ଖାଲି ଆଗରେ ଆଗରେ ପଳେଇଲ, ଆଉ ଟିକେ ଧୈର୍ଯ୍ୟ ଧର। ତ ଗାଇଜ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆସିକି ତିନି ମୁଣ୍ଡିଆ ବରଗଛରେ। ଦେଖିବା କେମିତି ହେଇଛି। ତିନିଟା ପୁରା ଲାଗିକି।
ଏଇଟା ବିଲ ମଝିରେ ଅଛି ତ ବରଗଛଟା, ସେଥିପାଇଁ ଟିକେ ହଣ୍ଟେଡ଼ ଭଳିଆ ଲାଗେ, ଭୟ ଲାଗିବ ଆକ୍ଚୁଆଲି ଆସିଲେ। ଏକା ରାତିରେ ଆସିଲେ ବହୁତ ଭୟ ଲାଗିବ, ଯେଉଁ ଭଳିଆ ହେଇଛି ଜାଗା। ତ ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ବରଗଛ, ଏଇଟା ହେଲା ସେକେଣ୍ଡ ଆଣ୍ଡ ଏଇଟା ହେଲା ଥାର୍ଡ଼। ବହୁତ ଭୟଙ୍କର ହେଇଛି ବରଗଛ। ଏଇ କାହିଁ ଝୁଲୁଛି ତା ଦେହରେ? ଏଇ ଡିପ୍ସି ଏ ପିଲାକୁ ଦେଖନ୍ତୁ ଖାଲି କ'ଣ ହଉଛି। ଏ ଚେର ମୂଳରୁ ଯାଇଛି। ଆସେ ଆସେ। ଏଇଟା ହେଲା ଆମ ବରଗଛ। ଏଇଟା ହେଲା ଫାଷ୍ଟ, ଏଇଟା ହେଲା ସେକେଣ୍ଡ ଆଣ୍ଡ ଏଇଟା ହେଲା ଥାର୍ଡ଼। ଏଇଟା ଦିନରେ ଯେତିକି ଭଲ ଲାଗେ ଦେଖିବାକୁ, ରାତିରେ ସେତିକି ଭୟଙ୍କର ଲାଗେ। ହଁ, ଦୋଳିରେ ଝୁଲନ୍ତି।
ଆମେ ବି ଝୁଲୁଛୁ, ଆପଣମାନେ ବି ଆସନ୍ତୁ ଝୁଲିବେ।
ପାଖରୁ ଟିକେ କହ, ଭଲ ଶୁଣା ମାଇକ୍ ନେଇ।
ହାଇ ଗାଇସ୍, ଏଇଟା ହେଲା ଦୋଳି, ଆପଣମାନେ ତ କେବେ ଦେଖିନଥିବେ, ଆସନ୍ତୁ ଆପଣମାନେ ବି ଝୁଲିବେ।
କେହି ଦେଖିନଥିବେ, ଛିଡ଼ିଯିବ ଯଦି ପୁରା ସାଇଜି ହେଇଯିବ। ଇଏ ବାବା ଆମର କିଛି କହୁନାହାନ୍ତି, ଆକୁ ଲାଜ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ।
ଇଏ ହେଲା ବହୁତ ସଚେତନ ପିଲା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଏ ଆଡ଼ିକିଆ।
ବହୁତ ସଚେତନ ସହ
ଦେଖନ୍ତୁ, ବହୁତ ଭଦ୍ର ପିଲା। ଆଦା ଆସେ। ଏଠି ଆମର ଲୋକ ବି ଫିଷ୍ଟ ଫାଷ୍ଟ କରନ୍ତି, ଲୋକାଲ ଲୋକ। ଏଠି ଦେଖନ୍ତୁ କଳ ବି ଅଛି। ଏଠି ଦେଖନ୍ତୁ ଗୋଟେ ନୂଆ ଘର ତିଆରି ହେଉଛି ବିଲ ମଝିରେ। କେତେ କ'ଣ ବୁଣା ହେଇଯାଇଛି, ବୁଣା ହେଇଯାଇଛି ବିଲରେ। ଦେଖିଥାନ୍ତୁ, ଦେଖନ୍ତୁ ଏଇଟା ହେଉଛି ବରଗଛ। ନାଇଁ ଗଳି କାହିଁ ଯିବା? ଏପଟକୁ ଗାଈ ଯାଇ ହେଇଥାନ୍ତା, ବଟ୍ ଯାହା ଜାଗା ସେ ବୁଲେଇ ଦେଇଛନ୍ତି ବାଡ଼, ତ ଯାଇ ହେବନି ଏପଟକୁ। ହୁଏତ ବୁଣି ଦେଇଛନ୍ତି ମୁଗ। ତ ଦୂରରୁ ହିଁ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଯାଇ ହେବନି, ଏଇଟା ବନ୍ଦ କରିଦେଇଛନ୍ତି। ବାଉଣ୍ଡ୍ରି ନାଇଁ, ଏଇଠି ବୁଲେଇଲେ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଏପଟର ଭ୍ୟୁ। ଏଠି ଗୋଟେ କିଏ ଆମର ଘର ତୋଳୁଛି। ବହୁତ ବଢ଼ିଆ ହେଇଛି ମଝିରେ ତୋଳିବାକୁ। ଏଇଟା ହେଉଛି ସାଇଡ୍ ଭ୍ୟୁ। ଶାଗୁନୁ ଆଡ଼ିକା ଦେଖନ୍ତୁ। ଆଁ ସେ ନର୍ମାଲ ବୁଲେଇଛନ୍ତି, କେହି ଯିବେନି ବୋଲି। ବହୁତ ଭୟଙ୍କର, ଅତି ଭୟଙ୍କର। ହଁ, କ'ଣ କହୁଛୁ?
ଯିବା।
କ'ଣ ଏଇପଟେ ଚାଲୁନୁ। ମଦ ଦେଖୁନାହାନ୍ତି ଏଠି ପଡ଼ିଛି, ୟାକୁ ଲୋକ ଛାଡ଼ିବେନି। ଇଏ ବୋତଲ ସବୁଠି ପଡ଼ିଥିବ। ଯାହା କହ, ବହୁତ ବଢ଼ିଆ ଲାଗୁଛି ନା ରେ? କ'ଣ ସେପଟେ କ'ଣ ଅଛି? କାହିଁ ଯିବା ନା, ଜଙ୍ଗଲ ବାଟରେ କାହିଁ ପଶିବା? ସାପ ଫାପ ଥିବେ, ସାପ ତ ଥିବେ ନିହାତି। ହଁ, ଦେଖି ଯାଇ ହବ ତ। ନାଇଁ, ଏଠି ବୁଲି ଆଇଛି। ହଉ ଚାଲ ଚାଲ।
ତ ଆପଣ ଜାଗା ଦେଖନ୍ତୁ, ୟା ରହସ୍ୟ କ'ଣ ମୁଁ ଜାଣିନି। ତିନିଟା ବରଗଛ ଏଠି କୁହନ୍ତି ଦିନରେ ଯେତିକି ଭଲ ଲାଗେ, ରାତିରେ ଭୟଙ୍କର ଲାଗେ। ତ ଆପଣ ତ ଦେଖିଲେ ବର୍ତ୍ତମାନ ଜାଗାଟି କେମିତି ହୋଇଛି। ତ ଆମେ ଏଠି ଆମର ବ୍ଲଗ୍ ଶେଷ କରୁଛୁ। ଦେଖା ହୁଏ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଏଠି ମୁଁ ରଖୁଛି। ବାଏ।